ମାହାଙ୍ଗା ବ୍ଲକ ଅନ୍ତର୍ଗତ ଲଳିତଗିରି ପଞ୍ଚାୟତ ହରିଭକ୍ତପୁରଠାରେ ଗଣକବି ବୈଷ୍ଣବ ପାଣିଙ୍କ 142ତମ ଜୟନ୍ତୀ ମହାଙ୍ଗା ବିକାଶ ପରିଷଦ ପକ୍ଷରୁ ପଞ୍ଚମ ସନ୍ଧ୍ୟା ପାଳିତ ହୋଇଯାଇଛି। ପୂର୍ବତନ ସରପଞ୍ଚ ଜିତେନ୍ଦ୍ର କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତିବିଦ୍ୟା ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ ଗଣକବି ବୈଷ୍ଣବ ପାଣି ସାହିତ୍ୟ ଜଗତର କାଳଜୟୀ ସ୍ରଷ୍ଟା ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ପ୍ରଫେସର ନଟବର ଶତପଥୀ ଯୋଗଦେଇ ଗଣକବିଙ୍କ ସାହିତ୍ୟ ଓ ଗୀତିନାଟ୍ୟ ଉପରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ, ସମ୍ମାନିତ ବକ୍ତା ଭାବେ ଅଧ୍ୟାପକ ଡକ୍ଟର ଅଶୋକ କୁମାର ରାଉତ ପ୍ରମୁଖ ଯୋଗଦେଇ ଗଣକବି ଏକାଧାରରେ ଜଣେ ସୁସାହିତ୍ୟିକ, ଗୀତିନାଟ୍ୟ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା ଥିଲେ ବୋଲି ବକ୍ତାମାନେ ମତବ୍ୟକ୍ତ କରି କବିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଯୁବଜ୍ୟୋତି ସାଂସ୍କୃତିକ ପରିଷଦ କୁହୁଣ୍ଡା ପକ୍ଷରୁ ଦାନବୀର ସୁରସେନ, ଦିବ୍ୟଜ୍ୟୋତି କ୍ଲବ କାଳିଅଣ୍ଟି ପକ୍ଷରୁ ଜଳନ୍ଧର ବଧ ଓ ହରିଗୋସ୍ୱାମୀ ସାଂସ୍କୃତିକ ସଂସଦ ଓ ପାଠାଗାର କୁହୁଣ୍ଡି ପକ୍ଷରୁ ନଳ ଦମୟନ୍ତୀ ଗୀତିନାଟ୍ୟ ପରିବେଷଣ କରାଯାଇଥିଲା। ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମିତି ସଭ୍ୟ ଧ୍ରୁବଚରଣ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯଯାତି କେଶରୀ ସିଂ, ପ୍ରଦୀପ ମହାରଣା, ପ୍ରତାପ ସିଂ, ସୁଶାନ୍ତ ଦାସ, ରବୀନ୍ଦ୍ର ପ୍ରଧାନ, ଯୋଗେନ୍ଦ୍ର ମଲ୍ଲିକ, ଓମ୍ ପ୍ରକାଶ ପ୍ରଧାନ, ପ୍ରମୋଦ ଦାସ, ପ୍ରମୋଦ ପ୍ରଧାନ, ଦୀପକ ସ୍ୱାଇଁ, ନିରଞ୍ଜନ ରାଉତ, ନିର୍ମଳ ରାଉତ, ମନୋରଞ୍ଜନ ବେହେରାଙ୍କ ସମେତ ବହୁ ପାଣିପ୍ରେମୀ ଯୋଗଦେଇ କବିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ପରିଷଦ ଦ୍ୱାରା ଆୟୋଜିତ ଗଣକବି ବୈଷ୍ଣବ ପାଣିଙ୍କର ଆଜି 142ତମ ଜନ୍ମ ବାର୍ଷିକ ଅବସରରେ ମୁଁ ଆଜି ଆମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇଥିଲି ଏବଂ ଗଣକବି ବୈଷ୍ଣବ ପାଢ଼ୀ ଏ ଅଞ୍ଚଳର ବୀର ମାଟିର ପୁତ୍ର ଏବଂ ଏ ମାଟିର ସାହିତ୍ୟ ସାଧକ, ଯିଏକି ଓଡ଼ିଆ ଅସ୍ମିତାର ବୀର ପୁରୁଷମାନଙ୍କ ମଧ୍ୟରେ ଅନ୍ୟତମ ଏବଂ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ନିଶ୍ଚିତ ଭାବରେ ଏଭଳିଆ କାର୍ଯ୍ୟକ୍ରମ ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାରକୁ ଆଗେଇ ନେବ ଏବଂ ଏହି ପବିତ୍ର ମାଟିରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିକାଶ ପ୍ରସ୍ଫୁଟିତ ହେବ ଏବଂ ତାଙ୍କର ଯେଉଁ ଯୋଗଦାନ ଓଡ଼ିଆ ଭାଷାଭିତ୍ତିକ ପ୍ରଦେଶ ଗଠନର, ଆମେ ଯେତେବେଳେ 2036ରେ ଶତବାର୍ଷିକୀ ପାଳନ କରିବୁ, ନିଶ୍ଚିତ ଭାବରେ ତାଙ୍କ ଏବଂ ତାଙ୍କର ସାହିତ୍ୟ କୃତି ଏବଂ ଓଡ଼ିଶା ପ୍ରତି ଅବଦାନ ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ଏବଂ ଓଡ଼ିଶାର ବିକାଶ ପାଇଁ ଏହା ଗୋଟିଏ ବଡ଼ ଉପଲବ୍ଧି ହେଇକି ରହିବ। ଆଗାମୀ ଦିନରେ ମୋହନ ଚରଣ ମାଝୀଙ୍କର ସରକାର ଏବଂ ଆପଣମାନଙ୍କର ନେତା ବୁଲୁ ଭାଇ, ଯେଉଁଟାକି ଆମର ବିଧାୟକ ମାହାଙ୍ଗାର, ତାଙ୍କର ବିକାଶରେ, ତାଙ୍କର ନେତୃତ୍ୱରେ ଏଠି ଶାନ୍ତି ପ୍ରତିଷ୍ଠା ହେବ ଏବଂ ସାହିତ୍ୟ ସାଧକଙ୍କର ଏଇ ଜାଗାରେ ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ମୋହନ ଚରଣ ମାଝୀଙ୍କର ସରକାରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି। ଓଡ଼ିଶା ପ୍ରଦେଶରେ ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ଼, ହେଲ୍ଥ କାର୍ଡ଼ ଇସ୍ୟୁ କରାଯିବ ଏବଂ ଏହି କାର୍ଡ଼ଟି ସାରା ଭାରତବର୍ଷରେ କନ୍ୟାକୁମାରୀରୁ ନେଇକରି କାଶ୍ମୀର ପର୍ଯ୍ୟନ୍ତ 27,000 ହସ୍ପିଟାଲରେ ଅନୁବନ୍ଧିତ ହେବ ଏବଂ
କଟକରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।